ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକରେ ପ୍ରତୀକ ଭୂମିପୂଜନ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏହି ଖୁସିରେ ଆଧ୍ୟାତ୍ମିକ ସମର୍ଥନ ଜଣାଇ ଭଦ୍ରକରେ ମଧ୍ୟ ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଗାନ୍ଧୀ ପଡ଼ିଆସ୍ଥିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତେବେ ଏହି ଐତିହାସିକ ଦିବସ ଅବସରରେ ଭଦ୍ରକ ଗାନ୍ଧୀ ପଡ଼ିଆସ୍ଥିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆନୁଷ୍ଠାନିକ ଭାବେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମହାଯଜ୍ଞ କମିଟିର ଆବାହକ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ଜିଲ୍ଲା ଭାଜପା ସଭାପତି ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦନାରାୟଣ ଧଳଙ୍କ ସମେତ ସମାଜସେବୀ ଡକ୍ଟର ପ୍ରଦୀପ ନାୟକ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଆଧ୍ୟାତ୍ମିକ ପ୍ରବଚନ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଓ ବଜରଙ୍ଗ ଦଳର କର୍ମୀମାନେ ଯୋଗଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭୂମିପୂଜନ କାର୍ଯ୍ୟକ୍ରମ ଅବସରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆଜି ଏକ ଐତିହାସିକ ଦିନ ବୋଲି କହିଥିଲେ। ଏହି ପବିତ୍ର ଦିବସରେ ଭଦ୍ରକରେ ବିଭିନ୍ନ ସ୍ଥାନରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ ଜନିତ ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଆନନ୍ଦ ଉଲ୍ଲାସ ସହକାରେ ସମର୍ଥନ ଜଣାଇ ପ୍ରତ୍ୟେକ ଭୂମିପୂଜନର ପର୍ବର ମାହୋଲ ସୃଷ୍ଟି ହୋଇଥିବା ପରି କାର୍ଯ୍ୟକ୍ରମମାନ ସାମାଜିକ ଦୂରତା ରକ୍ଷା ସହିତ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।